ତ ଆଜି ପ୍ରକାଶ ପାଇବାକୁ ଯାଉଛି କଳା ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ। ଯେମିତିକି ଆର୍ଟ୍ସ ଆଉ ଭୋକେସନାଲ ପିଲା ଆଜି ତାଙ୍କ ରେଜଲ୍ଟ ପାଇପାରିବେ। କେତେବେଳେ ରେଜଲ୍ଟ ବାହାରିବ, କେଉଁ ୱେବସାଇଟ୍ରେ ଚେକ୍ କରିବେ, କ'ଣ ରହିଛି ଇନଫର୍ମେସନ୍, ସବୁକିଛି ଡିଟେଲ୍ସ ଆଜିର ଏ ଭିଡ଼ିଓରେ ମୁଁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେମିତିକି ଜାଣିଥିବେ, ପୂର୍ବରୁ ଅଲରେଡ଼ି କମର୍ସ ଆଉ ସାଇନ୍ସ ପିଲାଙ୍କ ରେଜଲ୍ଟ ବାହାରି ସାରିଛି। କିନ୍ତୁ ସେଥିରେ ଗୋଟେ ବହୁତ ହି ବଡ଼ ପ୍ରୋବ୍ଲେମ୍ ହେଇଥିଲା, ଯାହାକି ରେଜଲ୍ଟ ବାହାରିବାର ସମୟ 11ଟା ବେଳେ କୁହାଯାଇଥିଲା, ଦିନ 11ଟା, କିନ୍ତୁ ବାହାରୁ ବାହାରୁ ଦିନ 1 ଯାଏଁ ପଳେଇଥିଲା। କାହିଁକିନା ସର୍ଭର ଏତେ ଡାଉନ୍ ହେଇଯାଇଥିଲା, ଏତେ ସାରା ଲୋକ ଆଟ୍ ଏ ଟାଇମ୍ରେ, ମାନେ ଏତେ ସାରା ପିଲା ଆଟ୍ ଏ ଟାଇମ୍ରେ ଯାଇକି ରେଜଲ୍ଟ ଚେକ୍ କରୁଥିଲେ, ଯାହାଦ୍ୱାରା କି ରେଜଲ୍ଟର ୱେବସାଇଟ୍ ଖୋଲୁ ହିଁ ନଥିଲା। ଆଉ ଆପଣ ଜାଣିଥିବେ, +2 ପିଲା ରେଜଲ୍ଟ ଚେକ୍ କରିବା ପାଇଁ ଗୋଟିଏ ହିଁ ୱେବସାଇଟ୍ ଅଛି। ଆପଣ ଯେତେ ଅଲଗା ଅଲଗା ୱେବସାଇଟ୍ରେ ଆସନ୍ତୁ, ସେ ସବୁତିକ ଗୋଟିଏ ୱେବସାଇଟ୍କୁ ହିଁ ରିଡାଇରେକ୍ଟ କରିଥାଏ। ତ ସେଥିପାଇଁ +2 ସାଇନ୍ସ ଆଉ କମର୍ସ ପିଲା ଯେତେବେଳେ ରେଜଲ୍ଟ ଚେକ୍ କରୁଥିଲେ, 11ଟାରେ ଚେକ୍ କରିବା ଷ୍ଟାର୍ଟ କଲେ, ସେମାନେ ଆସି ଦେଖିଲା ବେଳକୁ 1 ବାଜି ଯାଇଥିଲା। 1 ବେଳକୁ ବି ସବୁ ପିଲା ଠିକ୍ସେ ଦେଖି ପାରିନଥିଲେ। ତ ଜାଣନ୍ତୁ, ଆଜି ବାହାରିବାକୁ ଯାଉଛି ଆର୍ଟ୍ସ ଆଉ ଭୋକେସନାଲ ପିଲାଙ୍କ ରେଜଲ୍ଟ। ତ ଆର୍ଟ୍ସ ଆଉ ଭୋକେସନାଲ ପିଲାଙ୍କ ରେଜଲ୍ଟ ବାହାରିବାର ସମୟ ହେଉଛି ଆଜି ଅପରାହ୍ନ 4ଟା ସମୟରେ। ଦେଖାଯାଉ 4ଟାରେ ଚେକ୍ କରି ହେଉଛି କି 5ଟା 6ଟା ପର୍ଯ୍ୟନ୍ତ ଯାଉଛି, କାହିଁକିନା ଗୋଟିଏ ୱେବସାଇଟ୍, ଯେମିତିକି ମୁଁ ଜଣେଇଲି କ'ଣ ପାଇଁ ଲେଟ୍ ହୁଏ। ତ ଯଦି ବି ଆପଣ ରେଜଲ୍ଟ ଚେକ୍ କରିବେ, ତାହେଲେ ଅପରାହ୍ନ 4ଟା ପରେ ଯାଇକି ଚେକ୍ କରିପାରିବେ। ତାର ଗୋଟେ ୱେବସାଇଟ୍ ଅଛି, କେଉଁ ୱେବସାଇଟ୍ରେ ଚେକ୍ କରିବେ ସେଇଟା ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ୱେବସାଇଟ୍ର ନାଁ ହେଉଛି odisharesults.nic.in। ଆଉ ଆପଣ କୌଣସି ବି ୱେବସାଇଟ୍ରେ ପଶନ୍ତୁ, ସବୁତିକ ଆପଣଙ୍କୁ ଏଇଠିକି ରିଡାଇରେକ୍ଟ କରିକି ଆଣିବେ। ତ ଏ ୱେବସାଇଟ୍ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିବେ, ତାପରେ ନେକ୍ସଟ ଅପସନ୍ ଆପଣଙ୍କ ଏଇଭଳି ଶୋ କରିବ। ଯେମିତିକି ସାଇନ୍ସ, କମର୍ସ ଆସିଛି, ସେମିତି ଆର୍ଟ୍ସ ଆଉ ଭୋକେସନାଲ୍ ଆସିଯିବ। 4ଟା ବେଳେ ଯେତେବେଳେ ଆସିବ, ସିମ୍ପଲ୍ ଆପଣ ତା ଉପରେ ଖାଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର, ତାପରେ ଇମେଜ୍ ଯେମିତି ଲେଖା ହେଇଛି କ୍ୟାପଚା, ସେମିତି ଲେଖିକି ସବମିଟ୍ ଉପରେ କ୍ଲିକ୍ କଲେ ଆପଣ ଆପଣଙ୍କ +2 ଆର୍ଟ୍ସ ଆଉ ଭୋକେସନାଲ୍ ପିଲା ତାଙ୍କ ରେଜଲ୍ଟକୁ ଚେକ୍ କରି ନେଇପାରିବେ।